ଗରମ ଗରମ। ତ ଇଏ ଦେଖିପାରୁଛନ୍ତି ଆମର ଶୁଖିଲା ଭାତ ବେଲାରେ। ଜୟ ଜଗନ୍ନାଥ, ମୁଁ ମନୋରଞ୍ଜନ ସିଂ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍ରେ। ତ ବର୍ତ୍ତମାନ ଟିଉସନ୍ ଯାଇଥିଲି, ଟିଉସନ୍ରୁ ବର୍ତ୍ତମାନ ଫେରୁଛି। ଆଜି ବହୁତ ଅଳ୍ପ ପିଲା ଆସିଥିଲେ ଆଉ ପାଗ ଟିକେ ଏମିତି ସବୁ ଦେଇଛି, ମାନେ ଟିକେ ଟିକେ ବର୍ଷା ହେଉଛି ଆଜି। ଆଜି 21 ତାରିଖ କହିଲେ। ତ ଚାଲନ୍ତୁ, ବ୍ଲଗ୍ଟିକୁ ଆମେ କଣ୍ଟିନ୍ୟୁ କରିବା। ଆଉ ଆଜି ଟିକେ ଏମିତି ସବୁ ପାଗ ଦେଇଛି, ଦେଖିପାରୁଛନ୍ତି, ଟିକେ ଟିକେ ମାନେ ଟିକେ ଟିକେ ମେଘୁଆ ପାଗ ଦେଇଛି। ମୁଁ ଘରକୁ ପହଞ୍ଚି ନାହିଁ, ଅଧା ବାଟରେ ଅଛି। ଚାଲନ୍ତୁ। ତ ବର୍ତ୍ତମାନ ଟିକେ ଆଜି ତ ସେମିତି କାମ ତ ଯିବାର ନାହିଁ, ବାସ୍ ଦାନ୍ତ ଘଷିକି ଖାଇବା ଟିକେ ଜଳଖିଆ ଭାତ। ଦେଖ, ବର୍ଷାରେ ଚାରିଆଡ଼େ ଖାଲି ସବୁ ଓଦା ହେଇଛି ସବୁ, ଏପଟେ ବି ସବୁ ଓଦା ହେଇଛି। ଏପଟେ ଘର ଗୁଡ଼ା ଦେଖିପାରୁଛନ୍ତି, ଏପଟେ ସବୁ ପଛଆଡ଼େ। ତ ବର୍ତ୍ତମାନ ଭାତ, ଇଏ ହେଉଛି ତରକାରୀ। ବର୍ତ୍ତମାନ ଭାତ ବାଢ଼ିତେ ପଡ଼ିବ। ତ ବର୍ତ୍ତମାନ ଭାତ ବାଢ଼ି ସାରିଲି, ବର୍ତ୍ତମାନ ଖାଇବା ଆରମ୍ଭ। ତ ଇଏ ଦେଖିପାରୁଛନ୍ତି ଆମର ଶୁଖିଲା ଭାତ ବେଲାରେ ଆଉ ତରକାରୀ କୋବି ଶାଗ ମୂଳା। ତ ବର୍ତ୍ତମାନ ଆମେ ଖାଇବା ଆରମ୍ଭ କରିବା। ତ ବର୍ତ୍ତମାନ ଭାତ ଖିଆ ଆରମ୍ଭ ହେଉଛି। ଦେଖିପାରୁଛନ୍ତି, ଶୁଖିଲା ଭାତ ଗରମ ଗରମ। ଦେଖିପାରୁଛନ୍ତି, ପୁରା ଶୁଖିଲା ଭାତ ଆଉ ମୂଳା ଶାଗ ତରକାରୀ। ତ ଫାଇନାଲି ବର୍ତ୍ତମାନ ଭାତ ସବୁ ଖିଆ ହେଇସାରିଲା ଆଉ ଖାଇସାରିଲା ପରେ ବର୍ତ୍ତମାନ ଟିକେ ରେଷ୍ଟ ନେଉଛି। ତ ଆଜି ତ ସେମିତି ଏମିତି ବର୍ଷା ସବୁ ଏମିତି ବର୍ଷା ମାନେ କରୁଛି ଆଉ ବର୍ଷା ବି ଦେଉଛି, ଟୁପୁର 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 ଦେଉ। ସେମିତି ତ ଆଜି ଡ୍ୟୁଟି କୁଆଡ଼େ ଯିବାର ନାହିଁ। ତ ଆଜିକାର ଭିଡ଼ିଓକୁ ଆମେ ଏଠି ସମାପ୍ତ କରୁଛୁ। ଆଜିକାର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ 1000 ସବସ୍କ୍ରାଇବର୍ ପରିବାରରେ ଆପଣମାନେ ସହଯୋଗ କରନ୍ତୁ, ସପୋର୍ଟ କରନ୍ତୁ। ଆଶା କରୁଛି ନୂଆ ବର୍ଷ ପୂର୍ବରୁ ନିହାତି କମ୍ପ୍ଲିଟ୍ ହେବ ପ୍ରାୟ, ଆଶା କରୁଛି। ତ ଏମିତି ହିଁ ଆପଣମାନେ ଆପଣମାନଙ୍କର ପରିବାର ସହିତ, ଫ୍ୟାମିଲି ସହିତ ହସ ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ମୁଁ ବି ଭଲରେ ଅଛି, ବିନ୍ଦାସରେ ଅଛି ଆପଣମାନଙ୍କର କୃପାରୁ। ତ ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ତ ଆଜିକା ଭିଡ଼ିଓକୁ ଏଇଠି ରଖୁଛୁ।